କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ଛାତ୍ର ଥିବା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅଟୋନମସ୍ କଲେଜ କରିବା ସହିତ ଏହାର ବିକାଶ ପାଇଁ 4 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି।
କେନ୍ଦୁଝର ଗସ୍ତରେ ଯାଇ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2025-26 ବଜେଟରେ କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରାଯାଇ କୁଇଣ୍ଟାଲ ପିଛା 3100 ଟଙ୍କାର ଧାନ କିଣାଯାଉଛି। ଏହି ଯୋଜନାର ବଜେଟ୍ 5000 କୋଟିରୁ 6000 କୋଟିକୁ ବୃଦ୍ଧି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ସମ୍ମିଶ୍ରଣ କରାଯାଇ କୃଷକମାନଙ୍କର ଆୟ ବୃଦ୍ଧି ଲକ୍ଷ୍ୟକୁ ସାକାର କରିବା ପାଇଁ ବଜେଟରେ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଥିବା ନେଇ କହିଛନ୍ତି ସିଏମ୍। ତେବେ ମେଳାରେ ଥିବା ଷ୍ଟଲକୁ ଇ ରିକ୍ସାରେ ବସି ବୁଲିଥିଲେ। ଏହି ମେଳାରେ ବିଭିନ୍ନ ବିଭାଗ ସହ ଛୋଟ ବଡ଼ କୃଷି ଯନ୍ତ୍ରପାତି ସମ୍ପର୍କିତ 120ଟି ଷ୍ଟଲ୍ ଖୋଲାଯାଇଛି। ଏହି ମେଳାରେ କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ସେମାନେ ଆଧୁନିକ କୃଷି ଯନ୍ତ୍ରପାତିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ, ୟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ କାମ କରିବେ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇଥିପାଇଁ ସେମାନେ କିଭଳି ଭାବରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ବି କାମ କରିବେ ଏବଂ
ଏହାପରେ ମୁଖ୍ୟମନ୍ତ୍ରୀ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ 48ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କେବଳ ପାଟଣା ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ସେ କହିଥିଲେ। ଦିନେ ଏହି କଲେଜରେ ସେ ଛାତ୍ର ଥିବାବେଳେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଏହି କଲେଜରେ ମୁଖ୍ୟ ଅତିଥି ହେବାକୁ ନେଇ ସେ ଭାବବିହ୍ୱଳ ହୋଇ ଉଠିଥିବା ସେ କହିଥିଲେ। ଚନ୍ଦ୍ରଶେଖର କଲେଜକୁ ଏକ ଅଟୋନୋମସ୍ କଲେଜ ପରିଣତ କରିବା ସହିତ ଏହି କଲେଜକୁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ।
ନାହିଁ, ମୋ ସ୍ୱାଭିମାନ ଉପରେ ଆଶା ଥିଲା। ଯେଉଁଦିନ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହେବ, ତେବେ ଯାଇକରି କେନ୍ଦୁଝର ସ୍ୱାଭିମାନକୁ ନେଇକରି ଆମେ କାମ କରିବା। ଏ ପ୍ରକାର ମନ ଭିତରେ ନଥିବା କାରଣରୁ ମୁଁ ଯାଇନଥିଲି। ଆଉ ଆଜି ଭଗବାନ ବୋଧେ ଆଜି ସଦୟ ହେଇଛନ୍ତି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମୁଁ ବି ସଂକଳ୍ପ ନେଇଥିଲି ଦିନେ ନା ଦିନେ କରିବି, ଆଜି ମୋତେ ହିଁ ମୁଖ୍ୟମନ୍ତ୍ରୀ ସରକାର ମୁଖିଆ ହିସାବରେ ଦାୟିତ୍ୱ ଦେଲେ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କି ଆଜି
ଏହାପରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ଏକ କ୍ରିକେଟ ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଛନ୍ତି। ପରେ ସେ ନିଜ ଗାଁ ରାଇକଳା ଯାଇ ସନ୍ଧ୍ୟାରେ କେନ୍ଦୁଝର କାଳିପଡ଼ିଆରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ଯୋଗ ଦେଇଥିଲେ। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।